ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାର 2024ର ପ୍ରାକ୍ଟିସ୍ ସେଟ୍ ନମ୍ବର 1, ଯେଉଁଠି 20 ଟପ୍ MCQକୁ ଆମେ ଡିସ୍କସ୍ କରିବା। ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Which word was recently selected as Oxford Word of the Year 2024? Oxford Word of the Year 2024ରେ କେଉଁ ୱାର୍ଡ଼କୁ ସିଲେକ୍ଟ କରାଯାଇଛି? ବ୍ରେନ୍ ରଟ୍, ପୋଲାରାଇଜେସନ୍, ମ୍ୟାନିଫେଷ୍ଟ, ଡି ରହିଲା ଅଲ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ଟି ହେବ option number A, brain rot. କେଉଁଟା ହେବ? Option number A, brain rot. Then Oxford Word of the Year 2023ରେ ଥିଲା, ତା ନାଁ ହେଉଛି ରିଚ୍। କେଉଁ ୱାର୍ଡ଼ଟା ଥିଲା? ରିଚ୍। ନେକ୍ସଟ ଯିବା। Who was recently elected as the new chairman of ICC? ICC ର ବର୍ତ୍ତମାନ ନ୍ୟୁ ଚେୟାରମ୍ୟାନ୍ କିଏ ଇଲେକ୍ଟ ହେଇଛନ୍ତି? ଜୟ ଶାହ, ଏନ୍ ଶ୍ରୀନିବାସନ, ଶଶାଙ୍କ ମନୋହର, ଅମିତାଭ ଚୌଧୁରୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଜୟ ଶାହ। ICCର ଫୁଲ୍ ଫର୍ମ କ'ଣ? International cricket council. କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1909ରେ। ତାର ହେଡ଼କ୍ୱାର୍ଟରଟି କେଉଁ ଜାଗାରେ ଅବସ୍ଥିତ? ଦୁବାଇରେ। ନେକ୍ସଟ ଯିବା। Who has been appointed as the global ambassador of L'Oreal Paris in September 2024? L'Oreal ର ଗ୍ଲୋବାଲ ଆମ୍ବାସେଡର ବର୍ତ୍ତମାନ କିଏ ଆପଏଣ୍ଟେଡ୍ ହେଇଛନ୍ତି? ସୁହାନା ଖାନ, କିଆରା ଆଡ଼ଭାନୀ, ହାର୍ଦ୍ଦିକ ପାଣ୍ଡ୍ୟା, ଆଲିଆ ଭଟ୍ଟ ଆଣ୍ଡ ଐଶ୍ୱର୍ଯ୍ୟା ରାୟ। ଏହାର ସଠିକ୍ ଉତ୍ତରଟି ହେବ option number D, Alia Bhatt and Aishwarya Rai. Next ଯିବା। Recently, Prime Minister Narendra Modi was awarded which country highest honor, Order of Mubarak Al Kabir? ଏଇଟା ହେଉଛି ଡିସେମ୍ବର 2024ର ନ୍ୟୁଜ୍। ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କେଉଁ ଦେଶର ସର୍ବୋଚ୍ଚ ସମ୍ମାନ ଅର୍ଡ଼ର ଅଫ୍ ମୁବାରକ ଅଲ୍ କବୀର ପ୍ରଦାନ କରାଯାଇଛି ବା ସମ୍ମାନିତ କରାଯାଇଛି? UAE, Qatar, Kuwait, Saudi Arab. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କୁଏତ। ତ କୁଏତର ପ୍ରେସିଡେଣ୍ଟ କିଏ? ଶେଖ ମିସଲ ଅଲ୍ ଅହମ୍ମଦ ଅଲ୍ ଜାବେର ଅଲ୍ ସବାହ। ତାଙ୍କ ଦ୍ୱାରା ଏ ଆୱାର୍ଡ଼ଟା କାହାକୁ ଦିଆଯାଇଛି? ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀକୁ ଦିଆଯାଇଛି। Next, which AI model won the world first Miss AI Beauty Pageant? Which AI model won the world first Miss AI Beauty Pageant? Zara Satavari, Kenza Layli, Lelina Olivia. ଏହା ଜୁଲାଇର ନ୍ୟୁଜ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କେଞ୍ଜା ଲେଲି। କିଏ? କେଞ୍ଜା ଲେଲି। World first Miss AI winner has been announced, ଯିଏକି କେଞ୍ଜା ଲିଲି। କେଉଁ ଦେଶର? ମୋରକାନ ଇନଫ୍ଲୁଏନ୍ସର। ପ୍ରାଇଜ୍ ମନି କେତେ ଥିଲା? $20,000। Total number of participant କେତେ ଥିଲେ? 1500 AI model ଥିଲେ। ଆଉ ଇଣ୍ଡିଆର କିଏ ପାର୍ଟିସିପେଣ୍ଟ? ଇଣ୍ଡିଆର ଟପ୍ 10 ଭିତରେ କିଏ ଅଛନ୍ତି? ଜାରା ସତାବରୀ। ନେକ୍ସଟ ଯିବା। Who became the first Indian to be honored with a Lifetime Achievement Award at the Locarno Film Festival in August 2024? Lifetime Achievement Award କେଉଁ ଜାଗାରେ? ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲ ଏ କେଉଁ ଭାରତୀୟକୁ ସମ୍ମାନିତ କରାଯାଇଥିଲା? ଅମିତାଭ ବଚ୍ଚନ, ବିକି କୌଶଲ, ରାଣୀ ମୁଖାର୍ଜୀ, ଶାହରୁଖ ଖାନ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଶାହରୁଖ ଖାନକୁ। କାହାକୁ? ଶାହରୁଖ ଖାନକୁ ସମ୍ମାନିତ କରାଯାଇଥିଲା Lifetime Achievement Award at the Locarno Film Festival. Next ଯିବା। Who won the first medal for the India at the Paris Olympic 2024? Paris Olympic ଯେଉଁଟା 2024ରେ ହେଇଥିଲା, ସେଥିରେ ଫାର୍ଷ୍ଟ ମେଡ଼ାଲ କିଏ ଜିତିଥିଲେ? ନିଖତ ଜରିନ, ନୀରଜ ଚୋପ୍ରା, ମନୁ ଭାକର, ମୀରାବାଇ ଚାନୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମନୁ ଭାକର।
କି? ମନୁ ଭାକର। Manu Bhaker has become the first Indian woman to win any Olympic medal in shooting. ସୁଟିଂରେ ପହଲା ପ୍ରଥମ କରି ଗୋଟେ ମହିଳା, ଭାରତୀୟ ମହିଳା, ସିଏ ହେଉଛନ୍ତି ମନୁ ଭାକର। ନେକ୍ସଟ ଯିବା। Where was the eight joint military exercise Kazind 2024 between India and Kazakhstan started recently? Kazind, କଜରୁ ହେଉଛି କାଜାକିସ୍ତାନ, INDରୁ ହେଉଛି ଇଣ୍ଡିଆ। ଏଇଟା କେଉଁ ଜାଗାରେ ହେଇଥିଲା? ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ଉତ୍ତରାଖଣ୍ଡ। ଅକ୍ଟୋବର 2024ର ନ୍ୟୁଜ୍। ତ ଏଇଟା ହେଇଥିଲା ଉତ୍ତରାଖଣ୍ଡରେ। କେଉଁ ଜାଗାରେ ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା। ଉତ୍ତରାଖଣ୍ଡ କେଉଁ ଜାଗା? ଓଲି। କେବେ ହେଇଥିଲା? 30 ସେପ୍ଟେମ୍ବରରୁ ନେଇକି 13 ଅକ୍ଟୋବର ଯାଏଁ ହେଇଥିଲା। ଏଡ଼ିସନ୍ ନମ୍ବର ହେଲା 8। ନେକ୍ସଟ ଯିବା। Who was recently appointed as the new Chief Minister of Maharashtra? ଏଇଟା ହେଲା ଡିସେମ୍ବର 2024ର ନ୍ୟୁଜ୍। ତ ମହାରାଷ୍ଟ୍ରର ବର୍ତ୍ତମାନ Chief Minister, new Chief Minister କିଏ ଆପଏଣ୍ଟ ହେଇଛନ୍ତି? ଅଜିତ ପାୱାର, ଉଦ୍ଧବ ଠାକରେ, ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡ଼ନାବିସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଦେବେନ୍ଦ୍ର ଫଡ଼ନାବିସ। ତା ଆଗରୁ କିଏ ଥିଲେ? ଏକନାଥ ସିନ୍ଦେ। ତ ମହାରାଷ୍ଟ୍ରର ଗଭର୍ଣ୍ଣର କିଏ ଅଛନ୍ତି? CP Radhakrishnan. Next, where did DRDO recently successfully test Agni 4 missile? DRDO ଦ୍ୱାରା ସକ୍ସେସଫୁଲି ଗୋଟେ ଅଗ୍ନି 4 ମିସାଇଲକୁ ଲଞ୍ଚ କରାହେଇଥିଲା। ତ କେଉଁ ଜାଗାରେ? ରାଜସ୍ଥାନ, ଲାଦାଖ, ଓଡ଼ିଶା, ଆଣ୍ଡାମାନ ଆଣ୍ଡ ନିକୋବର। ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଓଡ଼ିଶାର ଚାନ୍ଦିପୁରଠାରେ। ଓଡ଼ିଶାର ଚାନ୍ଦିପୁରଠାରେ କେବେ ଲଞ୍ଚ କରାଯାଇଥିଲା? 6 September 2024। ଯାହାର ରେଞ୍ଜ ହେଉଛି 4500 kilometer। DRDOର ଫୁଲ୍ ଫର୍ମ କ'ଣ? Defence Research and Development Organisation. Next, which state was recently awarded the best agricultural state of 2024? କେଉଁ ରାଜ୍ୟକୁ best agricultural state of 2024 ହିସାବରେ ସମ୍ମାନିତ କରାଯାଇଥିଲା? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ମହାରାଷ୍ଟ୍ରକୁ। କେଉଁ ରାଜ୍ୟକୁ? ମହାରାଷ୍ଟ୍ରକୁ। ନେକ୍ସଟ ଯିବା। Who won the title of Miss Universe America in November 2024? Mistress Universe 2024. Arpita Behera, Dhruvi Patel, Nisha Chaudhary, Shefali Jamwal. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଶିଫାଲି ଜାମୱାଲ, ଯିଏ ଜିତିଛନ୍ତି କ'ଣ? ମିଷ୍ଟ୍ରେସ୍ ୟୁନିଭର୍ସ ଆମେରିକା 2024ର ଟାଇଟେଲ୍। ନେକ୍ସଟ ଯିବା। Which country will host the third Voice of the Global South Summit on 17 August 2024? Third Voice of the Global South Summit ଯେଉଁଟାକି 17 ଅଗଷ୍ଟ 2024ରେ ହୋଷ୍ଟ କରାଯାଇଥିଲା, ତ କେଉଁ ଦେଶ ତାକୁ ହୋଷ୍ଟ କରୁଥିଲା? ଇଣ୍ଡିଆ, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ। ତ ଏହାର ସଠିକ୍ ଉତ୍ତରଟି ହେବ option number A, India. Next ଯିବା। Which legendary player recently announced his retirement professional tennis? Professional ଟେନିସ୍ରେ କେଉଁ ଲେଜେଣ୍ଡାରୀ ପ୍ଲେୟାର୍ସ ଯେ ବର୍ତ୍ତମାନ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି? Rafael Nadal, Novak Djokovic, Lionel Messi, all of this. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ରାଫେଲ ନାଡାଲ, ଯିଏକି 22 times Grand Slam winner. କେତେ ଥର ଜିତିଛନ୍ତି ସେ? 22 ଥର। ନେକ୍ସଟ ଯିବା। Where did Vice President Jagdeep Dhankhar inaugurated India First Geology Museum in December 2024? First Geology Museum କେଉଁ ଜାଗାରେ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ଙ୍କ ଦ୍ୱାରା ଇନାଗୁରେଟ୍ କରାଗଲା? ମଧ୍ୟପ୍ରଦେଶ, କର୍ଣ୍ଣାଟକା, ଓଡ଼ିଶା, ତେଲେଙ୍ଗାନା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ, ଗ୍ୱାଲିୟରର ମଧ୍ୟପ୍ରଦେଶଠାରେ କି ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଥିଲା କ'ଣ? Geological museum in କ'ଣ? First geology museum. Next ଯିବା। What is the position of India in the recently released Asia Power Index 2024? Asia Power Index 2024ରେ ଭାରତର ପୋଜିସନ୍ କ'ଣ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଏହାର ସଠିକ୍ ଉତ୍ତରଟି ହେବ option number C, third position. 2023ରେ ଭାରତର ପୋଜିସନ୍ ଥିଲା କେତେ? ଫୋର୍ଥ। କିନ୍ତୁ ବର୍ତ୍ତମାନ ପୋଜିସନ୍ କ'ଣ? ଥାର୍ଡ଼। ନେକ୍ସଟ ଯିବା। Who are the recipient of the Indira Gandhi Prize for Peace, Disarmament and Development for 2023? Indira Gandhi Peace Prize for Peace କିଏ ପାଇଥିଲେ? ଏରିକା ରବିନ୍, ଅଲି ଅବୁ ଆୱାଦ, ମିଚେଲ ଟାଲାଗ୍ରାଣ୍ଡ, କ୍ୟାସ୍ପର ରୁଡ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅଲି ଅବୁ ଆୱାଦ। କେବଳ ଜଣେ ପାଇନଥିଲେ, ଦୁଇ ଜଣ ପାଇଥିଲେ। ଜଣେ ହେଲା ଅଲି ଅବୁ ଆୱାଦ, ଆଉ ଗୋଟେ ହେଲା ଡେନିଏଲ ବେରେନବଏମ୍। Next, who recently assumed the post of Secretary General of NATO, North Atlantic Treaty Organization, ଯେଉଁଟାକି ଅକ୍ଟୋବର 2024ର ନ୍ୟୁଜ୍। ତ ବର୍ତ୍ତମାନ ନାଟୋର ଜେନେରାଲ ସେକ୍ରେଟାରୀ ହିସାବରେ କିଏ ମନୋନୀତ ହୋଇଛନ୍ତି? ଲୁଇସ୍ ମଣ୍ଟେନେଗ୍ରୋ, ମାର୍କ ରିଉଟ୍, ଜୋନାସ୍ ଷ୍ଟୋରେ, ଏର୍ନା ସୋଲବର୍ଗ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ମାର୍କ ରିଉଟ୍। ନାଟୋର ଫୁଲ୍ ଫର୍ମ କ'ଣ? North Atlantic Treaty Organization. କେବେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା? 1949। ହେଡ଼କ୍ୱାର୍ଟର ହେଉଛି Brussels, Belgium. Total member state 32। President ବର୍ତ୍ତମାନ କିଏ ଅଛନ୍ତି? Mark Rutte. 19 number question, which state government launch Citizen Sentinel app for traffic monitoring in October 2024? Traffic monitoring ପାଇଁ ସିଟିଜେନ୍ ସେଣ୍ଟିନେଲ ଆପ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? କେରଲା, କର୍ଣ୍ଣାଟକା, ମହାରାଷ୍ଟ୍ର, ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କେରଲା। କେବେ ଲଞ୍ଚ ହେଇଥିଲା? ଅକ୍ଟୋବର 18, 2024ରେ ଲଞ୍ଚ କରାଯାଇଥିଲା। ତା ପୂର୍ବରୁ କିଏ ଛତିଶଗଡ଼ और ଓଡ଼ିଶା ଷ୍ଟେଟ୍ ଅଲରେଡ଼ି ଲଞ୍ଚ କରିସାରିଥିଲେ। କେଉଁଟା? Citizen sentinel app. ଆଜିକାର last question, who recently won the 14th Hockey India Senior Men's National Championship? 14th Hockey India Senior Men's National Championship କିଏ ଜିତିଛି ବର୍ତ୍ତମାନ? ହରିୟାଣା, ଉତ୍ତରପ୍ରଦେଶ, ମଣିପୁର, ଓଡ଼ିଶା। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଓଡ଼ିଶା। କାହାକୁ ହରେଇକି? ହରିୟାଣାକୁ। ହରିୟାଣା ବର୍ତ୍ତମାନ କ'ଣ? Runners up. କେଉଁ ଜାଗାରେ ହେଇଥିଲା ଇଭେଣ୍ଟଟା? ଇଭେଣ୍ଟଟା ହେଇଥିଲା ଚେନ୍ନାଇରେ। ୱିନର୍ କିଏ ଥିଲା? ଓଡ଼ିଶା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.